ସମ୍ବଲପୁର ସହରର ଭୂତାପଡ଼ା ଛକଠାରେ ଥିବା ପ୍ରଶାନ୍ତି ମନ୍ଦିରଠାରେ ସତ୍ୟସାଇ ସେବା ସମିତି ସମ୍ବଲପୁର ଶାଖା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସତ୍ୟସାଇ ସେବା ସମିତି ପକ୍ଷରୁ ଗ୍ରୀଷ୍ମ ଋତୁରେ ବିଭିନ୍ନ ରକ୍ତ ଭଣ୍ଡାରରେ ହେଉଥିବା ରକ୍ତର ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରତିଥର ଗ୍ରୀଷ୍ମ ଋତୁରେ ଏଭଳି ରକ୍ତଦାନ ଶିବିରର ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ସତ୍ୟସାଇ ସେବା ସଂଗଠନର ଅମୃତ ବିନ୍ଦୁ ନାମରେ ଆୟୋଜିତ ହୋଇଥିବା ଏହି ଜିଲ୍ଲାସ୍ତରୀୟ ରକ୍ତଦାନ ଶିବିରରେ ସତ୍ୟସାଇ ସେବା ସମିତି ସମ୍ବଲପୁର ଜିଲ୍ଲା ସଭାପତି ଯୁବରାଜ ମୁନା, ଜିଲ୍ଲା ସେବା ସଂଯୋଜକ ସୁନୀଲ କୁମାର ପଣ୍ଡା, ଜିଲ୍ଲା ରକ୍ତଦାନ ସଂଯୋଜକ ଚନ୍ଦ୍ର ବାହାଦୁର, ସମିତିର ଆବାହକ ମୋତିଲାଲ ଦୋରା, ସମିତିର ସେବା ସଂଯୋଜକ ସୁମନ୍ତ ପଣ୍ଡା, ଜିଲ୍ଲା ଯୁବ ସଂଯୋଜକ ବାବୁଲି କୁମାର ବେହେରା ଏବଂ ଦେବରାଜ ସ୍ୱାଇଁ ପ୍ରମୁଖ ଏହି ରକ୍ତଦାନ ଶିବିର ଆୟୋଜନରେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରଟି ବୁର୍ଲା ମେଡିକାଲରୁ ଆସିଥିବା ରକ୍ତ ଭଣ୍ଡାରର ଟିମ୍ଙ୍କ ଦ୍ୱାରା ପରିଚାଳିତ ହୋଇଥିବା ବେଳେ ଏହି ରକ୍ତଦାନ ଶିବିରରେ ସମ୍ବଲପୁର, ବୁର୍ଲା, ହୀରାକୁଦର ସତ୍ୟସାଇ ସେବା ସମିତିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ଏହି ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ସାଇରାମ। ଆଜି ଆମେ ଏଟା ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ରକ୍ତଦାନ ଶିବିର ଶ୍ରୀ ସତ୍ୟସାଇ ସେବା ସଂଗଠନ ସମ୍ବଲପୁର ତରଫରୁ ଆୟୋଜନ କରୁଛୁ। ଆକ୍ଚୁଆଲି ଭଗବାନ ବାବା ଯେନ୍ ଦିବ୍ୟବାଣୀ ଆମକୁ ଦେଇକି ଯାଇଛନ୍, ମାନବ ସେବା ମାଧବ ସେବା, ସେଇ ଗୁରୁମନ୍ତ୍ରକେ ଆଧାର କରିକି ଆମେ ପ୍ରତିବର୍ଷ ବିଭିନ୍ନ ସମୟରେ ତ ରକ୍ତଦାନ ଶିବିର ଆମେ କରୁ। ତା ବାହାରେ ପାର୍ଟିକୁଲାରଲି ଗ୍ରୀଷ୍ମ ଋତୁରେ, ଗ୍ରୀଷ୍ମ କାଳରେ ଆମେ ସ୍ୱତନ୍ତ୍ର ରକ୍ତଦାନ ଶିବିର ଅମୃତ ବିନ୍ଦୁ ଆୟୋଜନ କରୁଛୁ। ଗତ ବର୍ଷ ବି ଜୁନ୍ ମାସରେ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ, ଯେନ୍କି 69, 69 ୟୁନିଟ୍ ବ୍ଲଡ଼ କଲେକ୍ଟ ହେଇଥିଲା। ଏବଂ ଆଜି ବି ଲୋକମାନଙ୍କ ମନରେ ଯେନ୍ ଉତ୍ସାହ ଅଛି ଆର୍ ଭଗବାନଙ୍କ ପ୍ରତି ଯେନ୍ ବିଶ୍ୱାସ ରହିଛି, ସ୍ୱତଃପ୍ରବୃତ୍ତ ଭାବରେ ବହୁତ ଲୋକ ଆସିକରି ମାନେ ନିଜର ବ୍ୟକ୍ତିଗତ ଇଏରେ ପ୍ରଚେଷ୍ଟାରେ, ବ୍ୟକ୍ତିଗତ ଆଗ୍ରହ ସହକାରେ ସେମାନେ ରକ୍ତଦାନ କରିବା ପାଇଁ ପହଞ୍ଚିଛନ୍ତି।
କେତେ ୟୁନିଟ୍ର ଆଜି ଟାର୍ଗେଟ?
ଆମେ ଗ୍ରୀଷ୍ମ ପ୍ରକୋପକେ ନଜରରେ ରଖିକି ଆମେ ଆଶା କରୁଛୁ ଅନ୍ତତଃ ପକ୍ଷେ 51 ୟୁନିଟ୍ ତ ନିହାତି ରୂପ ଭାବେ କଲେକ୍ସନ୍ ହେବ। ଆଉ ଦେଖୁଛନ୍ ବି, ଆପଣ ବି ନିଜେ ବି ଦେଖୁଛନ୍, ବହୁତ ଭିଡ଼ ଅଛି, ଅନେକ ଉତ୍ସାହୀ ଲୋକ ଅଛନ୍ତି ଯେନ୍ମାନେ କି ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ କରିବା ଲାଗି ଆସି ପହଞ୍ଚିଛନ୍ତି। ଆଉ ସବୁଠୁ ମାନେ ବି ବହୁତ ଆଗ୍ରହ ଦେଖାଉଛନ୍ତି।
ସତ୍ୟସାଇ ସେବା ଅନୁଷ୍ଠାନ ସମ୍ବଲପୁର ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଇନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ସୁରୁଖୁରୁରେ ଚାଲିଛି। ଆଉ ଯାହା ଦେଖାଯାଉଛି ଯେ ସମସ୍ତେ ଆସିକି ନିଜର ସ୍ୱତଃପ୍ରବୃତ୍ତ ଭାବରେ ବ୍ଲଡ଼ ଡୋନେସନ୍ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇ ରକ୍ତ ଯେଉଁ ଦେଉଛନ୍ତି, ଏଇଟା ଜୀବନ ରକ୍ଷା ପାଇଁ ଦେଉଛନ୍ତି, ଯାହାଫଳରେ ଏଇଟା ଲୋକମାନଙ୍କର ଭିତରେ ଗୋଟେ ଇଏ ଉଠିଛି ଯେ ନାଇଁ, ରକ୍ତ ଦେବାଟା ବହୁତ ଜରୁରୀ। ସେଥିପାଇଁ ଏଇ ରକ୍ତ ଡୋନେସନ୍ଟା ପ୍ରତିବର୍ଷ ଆମର ଚାଲିଛି।
ହଁ ସାର୍।
ସାଇରାମ। ପ୍ରତିବର୍ଷ ଭଳିଆ ଆମର ଏଇ ମାର୍ଚ୍ଚ, ଏପ୍ରିଲ, ମେ ଏ ଭିତରେ ଯେଉଁ ଅମୃତ ବିନ୍ଦୁ କାର୍ଯ୍ୟକ୍ରମ ଆମ ସଂଗଠନର ରହିଛି, ତାକୁ ଆଖି ଆଗରେ ରଖିକିରି ଆମେ ପ୍ରତ୍ୟେକ ସମିତି ଲେବୁଲରେ ବି ହେଇଥାଏ ଏଇଟା। ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ଯେହେତୁ କରୁଛୁ, ପ୍ରତି ସମିତିରୁ ଲୋକ ଆସିକି ଏଠି ଆମେ ଡୋନେଟ୍ କରିଥାଉ। ଆଉ ବର୍ତ୍ତମାନ ଯେଉଁ ସ୍କାରସିଟି ରହିଥାଏ ପ୍ରତ୍ୟେକ ମେଡ଼ିକାଲରେ, ତାକୁ ଆଖି ଆଗରେ ରଖିକିରି ଏଇ କାର୍ଯ୍ୟକ୍ରମ ଆମର ଚାଲିଛି। ତ ତାକୁ ନାଁ ଦିଆଯାଇଛି ଅମୃତ ବିନ୍ଦୁ ବୋଲିକିରି। ଆଉ ଅନ୍ୟ ମାସମାନଙ୍କରେ ଯେଉଁଟା କଲେକ୍ଟ ହୁଏ, ଆମେ ପ୍ରେମ ସଞ୍ଜୀବନୀ ନାଁ ଦେଇଛୁ ତାକୁ। ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନେକ ଥର ଆମର ହେଇଥାଏ ସମିତି ଲେବୁଲରେ ଓ ଡିଷ୍ଟ୍ରିକ୍ଟ ଲେବୁଲରେ।